ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 19 ଅଗଷ୍ଟ 2021। ମଧୁର ସନ୍ତାନମାନେ, ତୁମେମାନେ ସଚ୍ଚା ସଚ୍ଚା ରାଜଋଷି ରାଜଯୋଗୀ ଅଟ। ରାଜତ୍ୱ ପ୍ରାପ୍ତ କରିବା ପାଇଁ ତୁମକୁ ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ। ପ୍ରଶ୍ନ, କେଉଁ କଥା ପ୍ରତି ଧ୍ୟାନ ଦେଲେ ରାଜତ୍ୱ ପାଇବା ପାଇଁ ଯୋଗ୍ୟ ହୋଇପାରିବ? ଉତ୍ତର, ଯଦି ପାଠପଢ଼ା ପ୍ରତି ପୂରା ପୂରା ଧ୍ୟାନ ଅଛି, ତେବେ ରାଜତ୍ୱ ପ୍ରାପ୍ତ ହୋଇପାରିବ। ବାବା ଯାହା ଶୁଣାଉଛନ୍ତି ତାକୁ ଭଲ ଭାବରେ ଶୁଣି ଧାରଣ କର। ବାବା ଶୁଣାଇଲେ ଏବଂ ପିଲାମାନେ ଶୁଣିଲେ ତେବେ ରାଜତ୍ୱ ମିଳିଯିବ। ଯଦି ଶୁଣିବା ସମୟରେ ହାଇ ମାରିଲ ଅଥବା ଢୋଳେଇଲ, ବୁଦ୍ଧି ଅନ୍ୟ ଆଡ଼କୁ ଗଲା, ତେବେ ରାଜତ୍ୱ ହରାଇଦେବ। ସେଥିପାଇଁ ପାଠପଢ଼ା ପ୍ରତି ପୂରା ଧ୍ୟାନ ଦିଅ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଆଜି ବାବା ପିଲାମାନଙ୍କୁ ହଠଯୋଗ ଏବଂ ରାଜଯୋଗ ସମ୍ବନ୍ଧରେ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି, ସେମାନେ ଯାହା କିଛି ଶିଖାଉଛନ୍ତି ସବୁ ହେଲା ହଠଯୋଗ, କାରଣ ସେମାନେ ହେଲେ କର୍ମ ସନ୍ନ୍ୟାସୀ। ବାସ୍ତବରେ ଗୃହସ୍ଥୀମାନଙ୍କୁ ହଠଯୋଗ କର୍ମ ସନ୍ନ୍ୟାସ ଶିଖିବା ଆବଶ୍ୟକ ନାହିଁ। ତାହା ତ ହେଉଛି ନିବୃତ୍ତି ମାର୍ଗ। ସେହି ଧର୍ମ ହିଁ ଅଲଗା। ତୁମର ଧର୍ମ ହେଉଛି ଦେବୀ ଦେବତା ଧର୍ମ, ଯେଉଁ ଦେବୀ ଦେବତାମାନେ ରାଜଯୋଗ ଦ୍ୱାରା ହିଁ ରାଜ୍ୟ ପାଇଥିଲେ। ଏବେ ତୁମେ ରାଜଋଷି ଅଟ। ଯେଉଁମାନେ ପବିତ୍ର ରୁହନ୍ତି ସେମାନଙ୍କୁ ହିଁ ଋଷି କୁହାଯାଇଥାଏ। ଏବେ ତୁମେ ପବିତ୍ର ଅଟ। ଯଦି ପବିତ୍ର ନ ରହୁଥିବେ ତେବେ ତାଙ୍କୁ ଋଷି ବୋଲି କୁହାଯିବ ନାହିଁ। ତୁମେ ରାଜତ୍ୱ ପାଇବା ପାଇଁ ପବିତ୍ର ରହୁଛ। ସେମାନେ କୌଣସି ରାଜତ୍ୱ ପାଇବା ପାଇଁ ପବିତ୍ର ରହୁନାହାନ୍ତି। ତୁମେ ଜାଣିଛ ଯେ ପବିତ୍ର ଦୁନିଆରେ ଆମର ପବିତ୍ର ରାଜତ୍ୱ ଥିଲା। ଭାରତରେ ହିଁ 5000 ବର୍ଷ ପୂର୍ବେ ଦେବୀ ଦେବତାଙ୍କର ପୂଜ୍ୟ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଏବେ ପୂଜାରୀ ପତିତ ହୋଇଯାଉଛନ୍ତି। ପତିତ କିପରି ହେଲେ? 84 ଜନ୍ମର ହିସାବ ରହିଛି ନା? ବାବା ଯେଉଁ ସହଜ ରାଜଯୋଗ ଶିଖାଉଛନ୍ତି, ସେ ତୁମକୁ 84 ଜନ୍ମର ହିସାବ ବତାଉଛନ୍ତି। ଅନ୍ୟ ଧର୍ମକୁ ସନ୍ନ୍ୟାସ ଧର୍ମାବଲମ୍ବୀମାନେ କିପରି ଜାଣିବେ? ଏହା ହେଲା ଦେବୀ ଦେବତାଙ୍କର ପ୍ରାଚୀନ ଧର୍ମ। ତାହା ଅର୍ଥାତ୍ ସନ୍ନ୍ୟାସ ଧର୍ମ ହେଲା ପଛରେ ଆସୁଥିବା ଧର୍ମ। ଯାହା ଆମକୁ ଅତିବାହିତ ହୋଇଯାଇଛି, ତାକୁ ସନ୍ନ୍ୟାସୀମାନେ ବୁଝିପାରିବେ ନାହିଁ। ତୁମେ ଜାଣିଛ ଯେ ହଠଯୋଗ ଅନେକ ପ୍ରକାରର ରହିଛି। ଦ୍ୱାପରରୁ ଭକ୍ତି ମାର୍ଗ ସହିତ ହଠଯୋଗ ଆରମ୍ଭ ହୋଇଥାଏ। ଏହା ପୁଣି ହେଉଛି ରାଜଯୋଗ। ତୁମେ ସେହି ହଠଯୋଗ ଜନ୍ମ ଜନ୍ମାନ୍ତରି ଶିଖି ଆସିଛ। ରାଜଯୋଗ ତୁମେ ଗୋଟିଏ ଜନ୍ମରେ ହିଁ ଶିଖୁଛ। ସେମାନଙ୍କୁ ଜନ୍ମ ପରେ ଜନ୍ମ ପୁନର୍ଜନ୍ମ ନେଇ ହଠଯୋଗ ଶିଖିବାକୁ ହିଁ ପଡ଼ିବ। ତୁମକୁ ରାଜଯୋଗ ଶିଖିବା ପାଇଁ ପୁନର୍ଜନ୍ମ ନେବାକୁ ପଡ଼େ ନାହିଁ। ଏହି ରାଜଯୋଗ ତୁମେ କେବଳ ସଙ୍ଗମ ଯୁଗରେ ହିଁ ଶିଖୁଛ। ରାଜତ୍ୱ ମିଳିଗଲା, ସ୍ୱର୍ଗ ଆସିଗଲା, ପୁଣି ତେବେ ଆଉ ସବୁ ଧର୍ମ ଶେଷ ହୋଇଯିବ। ତୁମେ ରାଜଋଷି ଅଟ। ରାଧାକୃଷ୍ଣ ମଧ୍ୟ ପବିତ୍ର ଅଟନ୍ତି ନା? କୃଷ୍ଣଙ୍କୁ ମହାତ୍ମା ମଧ୍ୟ କହିଥାନ୍ତି। ମହାତ୍ମା ପବିତ୍ର ହୋଇଥାନ୍ତି। ତୁମେ ମଧ୍ୟ ଏବେ ମହାତ୍ମା ଅଥବା ରାଜଋଷି ଅଟ। ମହାତ୍ମା ଅର୍ଥାତ୍ ପବିତ୍ର ମହାନ ଆତ୍ମା। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ଶାସ୍ତ୍ର ତ ପଛରେ ତିଆରି ହେଉଛି। କାହାଣୀ ସଦୃଶ ବସି ଲେଖୁଛନ୍ତି। ଯାହା ଅତିବାହିତ ହୋଇଯାଉଛି ତାର ଖେଳ ତିଆରି କରୁଛନ୍ତି। ଏହା ସତ୍ୟ ତ ନୁହେଁ ନା? ଏବେ ବାବା ପିଲାମାନଙ୍କୁ ପ୍ରତ୍ୟକ୍ଷରେ ପାଠ ପଢ଼ାଉଛନ୍ତି। ତାର ପୁଣି ଇତିହାସ ରଚନା କରାଯାଇଛି। ଯାଦବ, କୌରବ, ପାଣ୍ଡବ ଥିଲେ, ନିଶ୍ଚୟ ସଙ୍ଗମ ଯୁଗରେ ଥିବେ। ସେମାନେ ବସି ସଙ୍ଗମ ଯୁଗର ଇତିହାସ ରଚନା କରିଛନ୍ତି। ସମସ୍ତ ପର୍ବପର୍ବାଣୀ ମଧ୍ୟ ସଙ୍ଗମ ଯୁଗର ସ୍ମାରକୀ ଅଟେ। ରକ୍ଷାବନ୍ଧନ ମଧ୍ୟ ପବିତ୍ରତାକୁ ଧାରଣ କରିବା ପାଇଁ ପାଳନ କରାଯାଉଛି। ପରବର୍ତ୍ତୀ ସମୟରେ ପୁଣି ତାର ସ୍ମାରକୀ ରକ୍ଷାବନ୍ଧନ ପାଇଁ ପର୍ବ ରୂପେ ପାଳନ କରାଯାଉଛି। ଏଠାରେ ବାବା ମଧ୍ୟ ସମସ୍ତଙ୍କୁ ପବିତ୍ର କରାଇ ପ୍ରତିଜ୍ଞା କରାଉଛନ୍ତି। ଶିଖ ଲୋକମାନେ କଙ୍କଣ ପିନ୍ଧିଥାନ୍ତି, ତାହା ମଧ୍ୟ ପବିତ୍ରତାର ପ୍ରତୀକ ଅଟେ। ହିନ୍ଦୁମାନେ ପଇତା ପିନ୍ଧିଥାନ୍ତି, ଏହା ମଧ୍ୟ ପବିତ୍ରତାର ପ୍ରତୀକ, କିନ୍ତୁ ସେମାନେ ପବିତ୍ର ରୁହନ୍ତି ନାହିଁ। ରାକ୍ଷୀ ବାନ୍ଧୁଛନ୍ତି ଅର୍ଥ କ'ଣ ବୁଝୁଛନ୍ତି କି? ଆଗକୁ ବ୍ରାହ୍ମଣମାନେ ରାକ୍ଷୀ ବାନ୍ଧୁଥିଲେ, ଆଗରୁ ବ୍ରାହ୍ମଣମାନେ ରାକ୍ଷୀ ବାନ୍ଧୁଥିଲେ, ଏବେ ଭଉଣୀ ଭାଇକି ରାକ୍ଷୀ ବାନ୍ଧୁଛି, ସେ ଖର୍ଚ୍ଚ ଦେଉଛନ୍ତି। ଏସବୁ ଏବେ ଫ୍ୟାସନ୍ ହୋଇଯାଉଛି। ବାସ୍ତବରେ ଏହା ହେଉଛି ପବିତ୍ରତାର କଥା। ବାବା କହୁଛନ୍ତି, ପିଲାମାନେ, କାମ ବିକାର ମହାଶତ୍ରୁ ଅଟେ। ବ୍ରାହ୍ମଣମାନେ ଏପରି ବୁଝାଇ ନଥାନ୍ତି। ବର୍ତ୍ତମାନ ଅବିନାଶୀ ବାବା କହୁଛନ୍ତି, ପିଲାମାନେ ପ୍ରତିଜ୍ଞା କର, ଆମେ ପବିତ୍ର ହେବୁ, କେବେ ହେଲେ ବିକାରର ବଶୀଭୂତ ହେବୁ ନାହିଁ। ଏଥିପାଇଁ ମଧ୍ୟ ଡାକୁଛ ଯେ ଆସି ପତିତକୁ ପାବନ କରାଅ। ସତ୍ୟଯୁଗ ତ୍ରେତାରେ କେହି ଡାକନ୍ତି ନାହିଁ, ତାହା ହେଉଛି ରାମ ରାଜ୍ୟ। ଏହା ରାବଣ ରାଜ୍ୟ। ରାମରାଜ୍ୟରେ ପାଞ୍ଚ ବିକାର ନଥାଏ, ଯଥା ରାଜାରାଣୀ ତଥା ପ୍ରଜା। ଏବେ ତୁମେ ସନ୍ତାନମାନେ ଜାଣିଛ, ଆମେ ବାବାଙ୍କ ଠାରୁ ସ୍ୱର୍ଗର ବାଦଶାହୀ ନେଉଛୁ। ଏହି ନରକରୁ ନିଶ୍ଚୟ ଯିବାକୁ ହେବ। ବାବା ଆସିଛନ୍ତି ପାବନ କରାଇ ସ୍ୱର୍ଗକୁ ନେଇଯିବା ପାଇଁ। ତେବେ ଆମେ ପାବନ କାହିଁକି ବା ନ ହେବୁ? ସେମାନଙ୍କର ତ ଅନେକ ପ୍ରକାରର ହଠଯୋଗ ରହିଛି। ଜୟପୁର ମ୍ୟୁଜିୟମରେ ଯାଇ ଦେଖ, ହଠଯୋଗୀଙ୍କର କେତେ ପ୍ରକାର ଚିତ୍ର ରହିଛି। ଏହାଦ୍ୱାରା କିଛି ହୁଏ ନାହିଁ, ସିଡ଼ି ଆହୁରି ତଳକୁ ଖସିବାରେ ହିଁ ଲାଗନ୍ତି। ବାବା ବୁଝାଇଛନ୍ତି, ଭାରତ ଯେତେ ପତିତ ହୁଏ, ରାବଣ ରାଜ୍ୟ ହୁଏ, ତେବେ ଧରିତ୍ରୀ ହଲିବାକୁ ଲାଗେ। ସୁନାର ମହଲ ଆଦି ସବୁ ମାଟି ତଳକୁ ଚାଲି ଯାଇଥାଏ। ମହଲ ଆଦିକୁ କ'ଣ କେହି ଲୁଟ କରିଛନ୍ତି କି? ସେମାନେ ତ କେବଳ ମନ୍ଦିରକୁ ଲୁଟ୍ କରିଛନ୍ତି, କିଛି ଅଳଙ୍କାର ସୁନା ଆଦି ନେଇଯାଇଛନ୍ତି। ଅଳଙ୍କାରରେ ଆସକ୍ତି ସବୁଠାରୁ ଅଧିକ ତୁମର ରହିଛି। ତୁମେ ସ୍ୱର୍ଗକୁ ଆସିବା ମାତ୍ରେ ହିଁ ଅଳଙ୍କାର ପିନ୍ଧୁଛ, ରାଜ୍ୟ କରୁଛ। ଅନ୍ୟ ଧର୍ମାବଲମ୍ବୀ ଆସିବା ମାତ୍ରେ ରାଜ୍ୟ କରୁନାହାନ୍ତି। ତୁମେ ବେହଦ ବାବାଙ୍କଠାରୁ ସ୍ୱର୍ଗ ବାଦଶାହୀର ସମ୍ପତ୍ତି ନେଉଛ। ତେଣୁ ଏହି କଥା ବାବା ବସି ବୁଝାଉଛନ୍ତି, ଗୀତା ପଢ଼ି ଶୁଣାଉନାହାନ୍ତି। ଗୀତାରେ ଯାହା କିଛି ଲେଖା ହୋଇଛି ସେସବୁ ମୁଁ କହିନାହିଁ। ସେସବୁ ତ ମନୁଷ୍ୟମାନେ ମୋ ମହାବାକ୍ୟ ଗୁଡ଼ିକର ପରବର୍ତ୍ତୀ ସମୟରେ ବସି ଶାସ୍ତ୍ର ରଚନା କରୁଛନ୍ତି। ମୁଁ ଯାହା ତୁମକୁ ଶୁଣାଉଛି ତାହା ତୁମେ ହିଁ ଶୁଣୁଛ ଓ ପରେ ଯାଇ ରାଜ୍ୟ କରୁଛ। ସେଠାରେ ଏହି ଜ୍ଞାନ ରହିବ ନାହିଁ। ଏଠାରେ ତ ବାବା ଶିକ୍ଷକ ବସି ଶିକ୍ଷା ଦେଉଛନ୍ତି। ବାବା ତ ହିନ୍ଦୀରେ ହିଁ ବୁଝାଉଛନ୍ତି। ସେଠାରେ ସମସ୍ତେ ହିନ୍ଦୀ ହିନ୍ଦୀ କହୁଛନ୍ତି ନା? ଯାହା ସେମାନେ ସେମାନଙ୍କର ଭାଷା ଅଟେ। ବାସ୍ତବରେ ପ୍ରାଚୀନ ଭାଷା ହେଉଛି ହିଁ ହିନ୍ଦୀ, ସଂସ୍କୃତ ନୁହେଁ। ଏହି ସଂସ୍କୃତ ଶଙ୍କରାଚାର୍ଯ୍ୟଙ୍କ ପରେ ବାହାରିଛି। ସିଏ ଯିଏ ଆସୁଛନ୍ତି ସେ ନିଜର ଭାଷା ଚଳାଉଛନ୍ତି। କିନ୍ତୁ ଏହିପରି ନୁହେଁ ଯେ ବାବା ଗୀତା ସଂସ୍କୃତରେ ଶୁଣାଇଛନ୍ତି ନା, ଗୁରୁ ନାନକଙ୍କର ନିଜସ୍ୱ ଗ୍ରନ୍ଥ ରହିଛି। ସେ ଶିଖ ଧର୍ମ ସ୍ଥାପନ କରିଥିଲେ, ତାଙ୍କୁ ମଧ୍ୟ ଅବତାର ବୋଲି ମାନୁଛନ୍ତି। ସେମାନଙ୍କ ମଧ୍ୟରୁ ରାଜା ବି ହୋଇଥାନ୍ତି, କିନ୍ତୁ ସନ୍ନ୍ୟାସୀମାନଙ୍କ ମଧ୍ୟରୁ କେହି ରାଜା ହୋଇନଥାନ୍ତି। ବାବା ବୁଝାଉଛନ୍ତି, ବୁଦ୍ଧ, ଖ୍ରୀଷ୍ଟ ଆଦି ପ୍ରଥମେ ଗୃହସ୍ଥୀ ଆତ୍ମା ଥିଲେ। ଗୃହସ୍ଥୀ ପତିତ ଆତ୍ମା ଓ ଧର୍ମସ୍ଥାପକ କରିପାରିବେ ନାହିଁ। ତାଙ୍କ ଶରୀରରେ ପବିତ୍ର ଆତ୍ମା ଆସିଲେ, ଯିଏକି ଧର୍ମ ସ୍ଥାପନ କଲେ। ଅନ୍ୟାନ୍ୟ ଧର୍ମ ତ ଭିନ୍ନ ଭିନ୍ନ ପ୍ରକାରର ବହୁତ ଅଛି। ସେମାନେ ଆସି ନିଜର ଛୋଟ ମଠ ପନ୍ଥ ସ୍ଥାପନ କରୁଛନ୍ତି। କଳ୍ପ ବୃକ୍ଷରେ ମଧ୍ୟ ଦେଖାଇ ଦିଆଯାଇଛି ନା? ତେଣୁ ହଠଯୋଗ ଓ ରାଜଯୋଗରେ ବହୁତ ପାର୍ଥକ୍ୟ ରହିଛି। ଏହି କଥା ବୁଝିବା ଦରକାର। ଯିଏ ବୁଝିପାରୁନଥିବେ ସେ ଢୁଳେଇବେ ଓ ହାଇ ମାରିବେ। ଏଠାରେ ତ ତୁମକୁ ସମ୍ପତ୍ତି ମିଳୁଛି, ବହୁତ ବଡ଼ ଆମଦାନୀ ହେଉଛି, ତୁମେ ରତ୍ନରେ ନିଜର ଝୁଲା ଭରି କରୁଛ। ତେଣୁ ଏହି ଆଖି ଖୋଲି ଶୁଣିବା ଦରକାର। ଯଦି ଢୁଳଉଥିବେ ଅଥବା ବୁଦ୍ଧି ବାହାରେ ଭଟକୁଥିବ, ତେବେ ସେ ରାଜଧାନୀ ଯାଇପାରିବେ ନାହିଁ। ତୁମେ ହେଉଛ ରାଜଋଷି, ଯେଉଁମାନେ କି ରାଜସ୍ୱ ପ୍ରାପ୍ତ କରୁଛ। ବାବା ରାଜଧାନୀ ସ୍ଥାପନ କରୁଛନ୍ତି, ଶ୍ରୀକୃଷ୍ଣ କରୁନାହାନ୍ତି। କୃଷ୍ଣ ତ ବାବାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି। ବାସ୍ତବରେ ତୁମର ବାବା ହେଉଛନ୍ତି ନିରାକାର, ଯାହାଙ୍କ ଠାରୁ ତୁମେ ବିଶ୍ୱ ବାଦଶାହୀର ସମ୍ପତ୍ତି ନେଉଛ। ତୁମେ କେତେ ସାହୁକାର ହେଉଛ। ଏଠାରେ ଏକମାତ୍ର ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ତେଣୁ ଚାଲି ବୁଲି ଖାଇ ପିଇ କେବଳ ବାବାଙ୍କୁ ମନେ ପକାଅ। ସାହୁକାରମାନେ ନିର୍ଣ୍ଣୟ ଭଲ ଭାବରେ ଖାଇବେ, ସେ ତ ନିଜ ରୋଜଗାର ଫଳ ଖାଇଥାନ୍ତି। ମାଲପୁଆ ଖାଇ ଅଥବା ରୋଟି ଖାଅ, ବାବାଙ୍କୁ ମନେ ପକାଅ। ଯାହା କିଛି ଖାଅ ପଛେକେ, ପଇସା କ'ଣ ପାଇଁ ଅଛି? ବାବା କୌଣସି କଥାକୁ ମନା କରୁନାହାନ୍ତି। କେବଳ ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ଏହି ରାଜତ୍ୱ ସ୍ଥାପନ କରିବାରେ କୌଣସି ଖର୍ଚ୍ଚ ହେଉନାହିଁ। ଲଢ଼େଇ ଆଦିରେ କେତେ ଖର୍ଚ୍ଚ ହେଉଛି, ଉଡ଼ାଜାହାଜ ବାବଦରେ କେତେ ଖର୍ଚ୍ଚ ହେଉଛି। ଉଡ଼ାଜାହାଜ ତଳକୁ ଖସି ପଡ଼ିଲେ ଏକଦମ ମୃତ୍ୟୁ ହୋଇଯାଉଛି, କେତେ କ୍ଷତି ହୋଇଯାଉଛି। ତେଣୁ ବାବା କହୁଛନ୍ତି, ଚାଲି ବୁଲି ବାବାଙ୍କୁ ମନେ ପକାଅ, ସୁଦର୍ଶନ ଚକ୍ର ବୁଦ୍ଧିରେ ଘୁରାଅ। ଆମେ 84 ଜନ୍ମ ପୁରା କରିଛୁ, ଏବେ ଘରକୁ ଯାଉଛୁ। ଘରକୁ ଯାଇ ପୁଣି ସ୍ୱର୍ଗକୁ ଆସି ରାଜତ୍ୱ କରିବୁ। ତୁମେ ହେଲ ଅଭିନେତା ନା? ବାଇସ୍କୋପ ଅଥବା ସିନେମା ତ 2-2.5 ଘଣ୍ଟା ଚାଲିଥାଏ। ଏହି ଅବିନାଶୀ ନାଟକ 5000 ବର୍ଷ ଚାଲୁଛି। ଏହାକୁ ମନୁଷ୍ୟମାନେ ହିଁ ଜାଣିପାରିବେ। ଏହି ଦୁନିଆ ହେଉଛି କଣ୍ଟାର ଜଙ୍ଗଲ। ବିକାର ହେଉଛି ସବୁଠାରୁ ବଡ଼ କଣ୍ଟା, ଯାହା ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଦ୍ୱିତୀୟ ନମ୍ବର କଣ୍ଟା ହେଉଛି କ୍ରୋଧ। ତାର ଚିହ୍ନ ଏହି ମହାଭାରତ ଲଢ଼େଇ ଦେଖ। କୌଣସି କଥାରେ ରାଗ ଆସିଲା ତ ତୁରନ୍ତ ବମ୍ ପକାଇବା ଆରମ୍ଭ କରିଦେବେ। ବର୍ତ୍ତମାନ ତ ଏପରି ବମ୍ ତିଆରି କରିଛନ୍ତି ଯେ ସେ କଥା ନ କହିଲେ ଭଲ। ସତ୍ୟଯୁଗରେ କୌଣସି ଲଢ଼େଇ ଆଦି ହୁଏ ନାହିଁ। କଳିଯୁଗରେ ହିଁ ଏହି ମହାଭାରତ ଲଢ଼ାଇ ଦେଖାଇଛନ୍ତି। ଅନ୍ୟ କୌଣସି ଶାସ୍ତ୍ରରେ ଲଢ଼େଇର କଥା ହିଁ ନାହିଁ। ସେଠାରେ ଅର୍ଥାତ୍ ସ୍ୱର୍ଗରେ ତ ତୁମେ ସାରା ବିଶ୍ୱର ମାଲିକ ହେଉଛ। ସେଠାରେ ଲଢ଼େଇ ହେବ ନାହିଁ। ଶାସ୍ତ୍ରରେ ଅସୁର ଓ ଦେବତାଙ୍କର ଲଢ଼େଇ ଦେଖାଇଛନ୍ତି, କିନ୍ତୁ ଦେବତାମାନେ ହେଉଛନ୍ତି ଅହିଂସିକ। ତୁମେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛ। ଏହା ସାଇଲେନ୍ସ ବଳ, ଏଥିରେ ତୁମର କିଛି କହିବାର ଆବଶ୍ୟକତା ନାହିଁ। ୟାଦର ବଳ ଦ୍ୱାରା ତୁମେ ବାବାଙ୍କ ଠାରୁ ବିଶ୍ୱର ବାଦଶାହୀ ନେଉଛ। ଫରକ ଦେଖ କେତେ ରହିଛି। ବିଜ୍ଞାନର ବଳ ଦ୍ୱାରା ବିନାଶ ହେଉଛି। ଏହି ବିଜ୍ଞାନ ଦ୍ୱାରା ହିଁ ସତ୍ୟଯୁଗରେ ପୁଣି ତୁମେ ସୁଖ ଭୋଗିବ। ବିଜ୍ଞାନ ଦ୍ୱାରା ଯାହା କିଛି ଉଦ୍ଭାବନ କରୁଛନ୍ତି, ତାହା ତ ସବୁ ଦୁଃଖ ପାଇଁ କରୁଛନ୍ତି। ଏମାନେ ମଧ୍ୟ ଆସି ଅଳ୍ପ କିଛି ଜ୍ଞାନ ନେବେ। ପ୍ରଦର୍ଶନୀକୁ ତ ସମସ୍ତେ ଆସୁଛନ୍ତି, ନିକଟ ଭବିଷ୍ୟତରେ ସମସ୍ତେ ଆସିବେ। ତୁମର ଏହି ଶାନ୍ତି ବଳର ସ୍ୱର ବାହାରିବ। ତୁମେ ପ୍ରଶ୍ନ ପଚାରୁଛ, ଗୀତାର ଭଗବାନ କିଏ? ଏହିପରି ପ୍ରଶ୍ନ କେହି ପଚାରି ପାରିବେ ନାହିଁ। ଯେଉଁଠି ଏହି ପ୍ରଶ୍ନ ଲେଖୁଛ, ତେବେ ତା ସାଥିରେ ଚିତ୍ର ମଧ୍ୟ ଦିଅ। ଗୀତାର ଭଗବାନ ପରମପିତା ପରମାତ୍ମା ଅଟନ୍ତି ନା ଶ୍ରୀକୃଷ୍ଣ, ଯିଏକି ପୁରା 84 ଜନ୍ମ ନେଉଛନ୍ତି? ପତିତରୁ ପାବନ ବାବା ହିଁ ତ କରାଇଥାନ୍ତି। କୃଷ୍ଣଙ୍କ ଆତ୍ମା ତ 84 ଜନ୍ମ ନେଇ ଶ୍ୟାମଳ ହୋଇଛନ୍ତି। ତାଙ୍କୁ ବାବା ଆସି ବୁଝାଉଛନ୍ତି, ତୁମେ 84 ଜନ୍ମ ନେଇଛ, ତୁମେ ନିଜର ଜନ୍ମଗୁଡ଼ିକୁ ଜାଣିନାହଁ। ଅଭିନେତା ଜାଣିବା ଦରକାର ଯେ ମୁଁ କିପରି 84 ଜନ୍ମ ନେଉଛି। ସନ୍ନ୍ୟାସୀମାନଙ୍କ ଧର୍ମ ହିଁ ଭିନ୍ନ। ଭାରତବାସୀ ନିଜର ଧର୍ମ ବିଷୟରେ ଜାଣିନଥିବା ଯୋଗୁଁ ଅନ୍ୟାନ୍ୟ ଧର୍ମକୁ ଚାଲି ଯାଉଛନ୍ତି। ଯଦି କୌଣସି ଗୁରୁଙ୍କ ଆଶୀର୍ବାଦରୁ କାହାକୁ ଧନ ମିଳିଗଲା, ତେବେ ତାଙ୍କ ପଛରେ ପଡ଼ିଯାଉଛନ୍ତି। ପରେ ଦେବାଳିଆ ହୋଇଗଲେ କହିବେ ପ୍ରଭୁଙ୍କର ଇଚ୍ଛା। ପିଲା ଜନ୍ମ ହେଲେ ବହୁତ ଖୁସି ହୋଇଥାନ୍ତି, ଆଉ 10-12 ଦିନ ପରେ ପିଲା ଯଦି ମରିଗଲା ତେବେ କହିବେ ଈଶ୍ୱରଙ୍କ ଭାବି, ତାଙ୍କୁ ବଞ୍ଚାଇବା ଆମ ହାତରେ ନାହିଁ। ବାବା ଏହିପରି ଉଦାହରଣ ବହୁତ ଦେଖୁଛନ୍ତି, ଏଭଳି ବହୁତ ହୋଇଥାଏ। ଏଠାରେ ତ ବାବା ବସିଛନ୍ତି, ବାବା ପିଲାମାନଙ୍କୁ ବୁଝାଉଛନ୍ତି, ମିଠା ମିଠା ପିଲାମାନେ ପାବନ ହୁଅ। ମନେ ଅଛି ଯେବେ ମହାଭାରତ ଲଢ଼େଇ ଲାଗିଥିଲା, ସେତେବେଳେ ଦ୍ରୌପଦୀ ଡାକିଥିଲେ, ବାବା ମୋତେ ଏଇ ଦୁଶାସନ ଭଲ ନଗ୍ନ କରୁଛି, ମୋତେ ଏହା ପାଖରୁ ବଞ୍ଚାଅ।
ଏହା 5000 ବର୍ଷର କଥା। ବିଷ ପାଇଁ ହିଁ ଅବଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। କେତେକ ସ୍ତ୍ରୀ ମଧ୍ୟ ଏପରି ଅଛନ୍ତି ଯେଉଁମାନେ ବିଷ ବିନା ରହିପାରିବେ ନାହିଁ। ସେମାନଙ୍କର ନାମ ମଧ୍ୟ ରଖାଯାଇଛି ସୁପର୍ଣ୍ଣଖା, ପୁତନା। ଯେଉଁମାନେ ବିଷ ପାଇଁ ହଇରାଣ କରୁଛନ୍ତି ସେମାନେ ହେଲେ କଂସ, ଜରାସନ୍ଧ, ଶିଶୁପାଳ। ଏମାନଙ୍କର ନିଶ୍ଚୟ ବିନାଶ ହେବ। ଏହି ସମୟରେ ଆସୁରୀ ରାବଣ ରାଜ୍ୟ ଚାଲିଛି, ପୁଣି ହେବ ଈଶ୍ୱରୀୟ ରାଜ୍ୟ। ଏହି ସମ୍ପୂର୍ଣ୍ଣ ଚକ୍ରକୁ ତ ତୁମେ ଜାଣିଗଲଣି ଯେ କିପରି 84 ଜନ୍ମ ନେଉଛନ୍ତି। ଯେବେ ବିକାରରେ ଯାଉଛନ୍ତି ତେବେ ଏସବୁ ଭୁଲି ଯାଉଛନ୍ତି। ଯେଉଁମାନେ ବିକାରରେ ଯାଆନ୍ତି ସେମାନଙ୍କର ମୁହଁ ହିଁ ହଳଦିଆ ହୋଇଯାଏ। ନିଜେ ହିଁ ଜାଣିପାରନ୍ତି ଏହା ମୁଁ କ'ଣ କରିଦେଲି। ବାବା କହୁଛନ୍ତି, ପିଲାମାନେ ଏହି ବିଷୟ ବିକାର ମଧ୍ୟକୁ ଯାଅ ନାହିଁ। ଏହା ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଏଥିରେ ପଡ଼ ନାହିଁ। ପ୍ରତିଜ୍ଞା କର ଯେ ଆମେ ବିକାରରେ କେବେ ବଶୀଭୂତ ହେବୁ ନାହିଁ। ଭଗବାନ ବାଚ କାମ ମହାଶତ୍ରୁ ଅଟେ। ପ୍ରତ୍ୟେକ ଚିତ୍ରରେ ପ୍ରଥମେ ତ ଏହି କଥା ଲେଖ, ଜ୍ଞାନ ସାଗର ପତିତ ପାବନ ଗୀତା ଜ୍ଞାନଦାତା ଶିବ ଭଗବାନ ବାଚ। ତେବେ ପୁଣି କୃଷ୍ଣଙ୍କ ନାମ ଲୁପ୍ତ ହୋଇଯିବ। ଆମକୁ ଗୀତାର ଭଗବାନ ବସି ଏହି କଥା କହୁଛନ୍ତି, ସେହି ଜ୍ଞାନ ଆମେ ଧାରଣ କରୁଛୁ। ଭଗବାନ ହିଁ ଆସି ନୂଆ ଦୁନିଆ ସ୍ଥାପନ କରୁଛନ୍ତି ଓ ପୁରୁଣା ଦୁନିଆର ବିନାଶ ହେଉଛି। ଏବେ ରୁଦ୍ର ଜ୍ଞାନଯଜ୍ଞ ଅଟେ ନା? ଏହା ଅସଲ ହେଉଛି ଶିବ ବାବା, ତାଙ୍କୁ ରୁଦ୍ର ବାବା କୁହାଯିବ ନାହିଁ। ବମ୍ବେରେ ବବୁଲିନାଥଙ୍କର ମନ୍ଦିର ମଧ୍ୟ ରହିଛି। ବାସ୍ତବରେ କଣ୍ଟାରୁ ବବୁଲ କୁହାଯାଇଥାଏ। ବବୁରୀନାଥ ନାମ କାହିଁକି ରଖାଯାଇଛି ଏକଥା କେହି ବୁଝୁନାହାନ୍ତି। ଚିତ୍ର ତ ଶିବଙ୍କର ହିଁ ରହିଛି, କିନ୍ତୁ ଅନେକ ନାମ ରଖିଦେଉଛନ୍ତି। ଶିବ ବାବା ହିଁ ଆସି କଣ୍ଟାର ଜଙ୍ଗଲରୁ ଫୁଲର ବଗିଚା କରୁଛନ୍ତି। ସେ ତୁମର ବାବା ଅଟନ୍ତି। ତାଙ୍କର ନାମ ହେଉଛି ଶିବ। ଶିବ ପରମାତ୍ମାଏ ନମଃ, ବ୍ରାହ୍ମଣ ଦେବୀ ଦେବତାଏ ନମଃ। ଏହି ଅକ୍ଷର ଅତି ସ୍ପଷ୍ଟ ଅଟେ। ଏବେ ସେହି ପରମପିତା ପରମାତ୍ମା ବସି ଏହି ରଥ ଦ୍ୱାରା ତୁମକୁ ବୁଝାଉଛନ୍ତି। ଅବିକଳ ଯେପରି ଲୌକିକ ପିତା ବୁଝାଇଥାନ୍ତି, ପିଲାମାନେ ମୋ କୂଳରେ କଳଙ୍କ ଲଗାଅ ନାହିଁ, କୌଣସି ଖରାପ କାମ କର ନାହିଁ। ଏହି ବାବା ମଧ୍ୟ କହୁଛନ୍ତି, ପିଲାମାନେ ବିକାରରେ କେବେ ହେଲେ ଯାଅ ନାହିଁ। ପବିତ୍ର ନହେଲେ ସ୍ୱର୍ଗରେ ଉଚ୍ଚ ପଦ ପାଇପାରିବ ନାହିଁ। ବହୁତ ଜବରଦସ୍ତ ରୋଜଗାର ତୁମେ କରୁଛ, ଅନ୍ୟ ସମସ୍ତେ ହରାଉଛନ୍ତି। ଯଦିଓ କାହା ପାଖରେ ପଦମଗୁଣା ସମ୍ପତ୍ତି ଅଛି, ବଡ଼ ବଡ଼ ମହଲ ତିଆରି କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତୁମେ ଜାଣିଛ ଯେ ସେସବୁ ହେଲା ସମୟକୁ ବ୍ୟର୍ଥରେ ନଷ୍ଟ କରିବା। ଏସବୁ କିଛି କାମରେ ଆସିବ ନାହିଁ, ସବୁ ବିନାଶ ହୋଇଯିବ। ସେମାନେ ତ ଭାବୁଛନ୍ତି ଆହୁରି 10-12 ହଜାର ବର୍ଷ ଚାଲିବ। ତୁମେ ଜାଣିଛ ଯେ ମୃତ୍ୟୁ ତ ସମ୍ମୁଖରେ ଦଣ୍ଡାୟମାନ ମୁଣ୍ଡ ଉପରେ ରହିଛି। ଅଳ୍ପ ସମୟ ଭିତରେ ଏହି ଭୂମିକମ୍ପ ଆଦିରେ ସବୁ ଓଲଟ ପାଲଟ ହୋଇଯିବ। ଭୂମିକମ୍ପରେ ଅଗଣିତ ମନୁଷ୍ୟ ମରିଯିବେ। ଏବେ ତ ବିନାଶ ନିଶ୍ଚୟ ହେବ। ତୁମେ ବିନାଶ ଓ ସ୍ଥାପନାର ଦିବ୍ୟ ଦର୍ଶନ କରିଛ, ତାହା ପୁଣି ଏହି ଆଖିରେ ଦେଖିବ। ଭକ୍ତି ମାର୍ଗରେ କେତେ କ'ଣ କରୁଛନ୍ତି, କିନ୍ତୁ କେହି ବୈକୁଣ୍ଠକୁ ଯାଇପାରିବେ ନାହିଁ। ଜ୍ଞାନ ବିନା ସଦ୍ଗତି ହୋଇପାରିବ ନାହିଁ। ଏସବୁ ଭକ୍ତି ମାର୍ଗର ଖେଳନା ଅଟେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କୂଳ କଳଙ୍କିତ କରୁଥିବା କୌଣସି ଖରାପ କାମ କରିବାର ନାହିଁ। ପବିତ୍ର ହେବା ପାଇଁ ନିଜେ ନିଜ ସହିତ ପ୍ରତିଜ୍ଞା କରିବାକୁ ହେବ। 2 ନମ୍ବର, ଏବେ ନିଜର ସମୟ ଏବଂ ଧନକୁ ନଷ୍ଟ କରିବାର ନାହିଁ। ଫୁଲର ବଗିଚାକୁ ଯିବା ପାଇଁ ନିଜ ଭିତରୁ କଣ୍ଟା ସବୁ ବାହାର କରିଦେବାକୁ ହେବ। ବରଦାନ, ପ୍ରଥମେ ଆପଣ କରିବାର ଶିକ୍ଷା ଦ୍ୱାରା ମୁକୁଟଧାରୀ ହେଉଥିବା ବୁଦ୍ଧିମାନ ଆତ୍ମା ହୁଅ। ଯେପରି ବାପଦାଦା ନିଜକୁ ଆଜ୍ଞାଧୀନ ସେବକ ବୋଲି କହୁଛନ୍ତି, ଯାହାଦ୍ୱାରା ମୁକୁଟଧାରୀ ଆପେ ଆପେ ହୋଇଯାଉଛନ୍ତି, ସେହିଭଳି ତୁମେ ପିଲାମାନେ ମଧ୍ୟ ନିଜେ ନମ୍ରଚିତ ହୋଇ ଅନ୍ୟମାନଙ୍କୁ ଶ୍ରେଷ୍ଠ ଆସନ ଦେଇଦିଅ। ଯଦି ତୁମେ ତାଙ୍କୁ ସିଟ୍ରେ ବସାଇବ, ତେବେ ସେ ଓହ୍ଲାଇ ପଡ଼ିବେ ଏବଂ ଆପେ ଆପେ ତୁମକୁ ବସାଇ ଦେବେ। କିନ୍ତୁ ତୁମେ ଯଦି ବସିବା ପାଇଁ ଚେଷ୍ଟା କରିବ, ତେବେ ସେମାନେ ତୁମକୁ ବସିବା ପାଇଁ ଦେବେ ନାହିଁ। ସେଥିପାଇଁ ଅନ୍ୟମାନଙ୍କୁ ବସାଇବା ହିଁ ନିଜେ ବସିବା ଅଟେ।
ତେଣୁ ପ୍ରଥମେ ଆପଣର ଶିକ୍ଷାକୁ ଦୃଢ଼ତାପୂର୍ବକ କାର୍ଯ୍ୟରେ ଲଗାଅ। ଏହାଦ୍ୱାରା ସଂସ୍କାର ମଧ୍ୟ ସହଜରେ ମିଶିଯିବ, ମୁକୁଟଧାରୀ ମଧ୍ୟ ହୋଇଯିବ। ଏହା ହିଁ ହେଉଛି ବୁଦ୍ଧିବାନ ହେବାର ବିଧି। ଏଥିରେ ମେହନତ ନାହିଁ ଏବଂ ପ୍ରାପ୍ତି ଅଧିକ। ସ୍ଲୋଗାନ: ଅନ୍ତର୍ମୁଖୀ ଏକାନ୍ତବାସୀ ହେଉଥିବା ଶ୍ରେଷ୍ଠ ଆତ୍ମା ହିଁ ଅବ୍ୟକ୍ତ ସ୍ଥିତିର ଅନୁଭବ କରିଥାଏ। ଓମ୍ ଶାନ୍ତି।